ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶିକ୍ଷକ ବଦଳି ପ୍ରସଙ୍ଗକୁ ନେଇ ଆମ ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଶୁଣିବାକୁ ମିଳୁଥିଲା ଏବଂ ଯେଉଁ କଥା କୁହାଗଲା ଯେ 15 ଜଣଙ୍କୁ ବଦଳି କରିପାରିବେ ବିଧାୟକମାନେ, ଜନପ୍ରତିନିଧିମାନେ ଯଦି ଚାହିଁବେ ସୁପାରିଶ କରିପାରିବେ, ତ ସେୟାକୁ ନେଇକି ଭିନ୍ନ ଭିନ୍ନ ମତ ଥିଲା। କିନ୍ତୁ ବର୍ତ୍ତମାନ ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିଛନ୍ତି। ପିଟିସନ ହୋଇଥିଲା ଏହାକୁ ନେଇ। ସୁପ୍ରିମକୋର୍ଟ ରାଜନୈତିକ ହସ୍ତକ୍ଷେପକୁ ଅଗ୍ରାହ୍ୟ କରିଛନ୍ତି ଏବଂ ସରକାରୀ ବିଜ୍ଞପ୍ତି ରଦ୍ଦ କରିଛନ୍ତି। ଯାହାର ବଦଳି ହୋଇଛି ପୁରୁଣା ସ୍ଥାନକୁ ଫେରିବା ଲାଗି ମଧ୍ୟ ନିର୍ଦ୍ଦେଶ ରହିଛି। ଏହା ଅସାମ୍ବିଧାନିକ ବୋଲି କହିଛନ୍ତି ହାଇକୋର୍ଟ। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କର ବଦଳି ହୋଇସାରିଛି ସେମାନେ ଚଳିତ ଶିକ୍ଷାବର୍ଷ ଯାଏଁ ରହିବେ ଯେଉଁଠିକି ଯାଇଛନ୍ତି, କିନ୍ତୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ମାତ୍ରେ ସେମାନେ ପୁରୁଣା ସ୍ଥାନକୁ ଫେରି ଆସିବେ। ଏହାକୁ ନେଇ ଆଜିର ଏହି ଘମାସାନର ପ୍ରସଙ୍ଗ, ନେତା କରିବେନି ଶିକ୍ଷକ ବଦଳି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଅଶୋକ ଦାସ, କଂଗ୍ରେସର ବିଧାୟକ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ କିଛି ସମୟ ମଧ୍ୟରେ ବିଜୁ ଜନତା ଦଳର ବିଧାୟକ ଶାରଦା ପ୍ରସାଦ ପ୍ରସନ୍ନ ଜେନା ଏବଂ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ଯୋଗଦେବେ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଆଲୋଚନା ଜାରି ରଖୁଛି ଆପଣଙ୍କ ସହିତ। ଶ୍ରୀ ଦାସ, ପ୍ରଥମଟା କ'ଣ କୁହାଯାଇଥିଲା ଏବଂ ଏହାକୁ ନେଇ କ'ଣ ବିବାଦ ଆସିଲା ସାମ୍ନାକୁ?
ବିଧାନସଭାରେ ଯେତେବେଳେ ଆଲୋଚନା ହେଲା ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଏ ବାବଦରେ ବିଚାର ବିମର୍ଶ କରାଗଲା, ବିଧାନସଭା ସରିବା ପରେ ମେ 13 ତାରିଖ, ମୋର ମନେ ଅଛି, 2025 ମସିହା ମେ 13 ତାରିଖରେ ହଠାତ୍ ଗୋଟେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ ସେଥିରେ ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ସାଂସଦ ଆଉ ବିଧାୟକ ଯଦି ଚାହିଁବେ ଏ 15 ଗୋଟି ଶିକ୍ଷକଙ୍କୁ ସେ ବଦଳି କରିପାରିବେ ଏବଂ ତାଙ୍କ ନିଜ ବ୍ଲକ ତାଙ୍କ ସୁପାରିଶରେ 15 ଜଣଙ୍କୁ ସେମାନେ ବଦଳି କରିପାରିବେ।
ଆଜ୍ଞା, ହଁ, ଓକେ, ମାନେ ତାଙ୍କ ସୁପାରିଶରେ ହବ ସାର୍? ଆଜ୍ଞା,
କିନ୍ତୁ ଯେତେବେଳେ ଆମେ ଯାଇ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଲୁ, ଆପଣ 15 କାହିଁକି, ତା ପାଖରେ ଆଉ ଗୋଟେ ଶୂନ ବସେଇ ଚାଲିଲେ ବି ସେ ସମସ୍ୟା ସମାଧାନ ହେଲାର କୌଣସି ସୂତ୍ର ବାହାରିଲା ନାହିଁ।
ହୁଁ, ଓକେ,
ତ ସମସ୍ତେ ଚାହିଁଲେ ଯେ ଯେହେତୁ ବିଧାୟକଙ୍କର କ୍ଷମତା ରହିଛି, ସାଂସଦଙ୍କର କ୍ଷମତା ହାତରେ ରହିଛି, ତାଙ୍କ ପାଖରେ ଲମ୍ବା ଲାଇନ୍ର ତାଲିକା ଛୁଟି ଚାଲିଲା, ଯେଉଁଟାକି ଗୋଟେ ସମସ୍ତଙ୍କ ପାଇଁ ମୁଣ୍ଡ ବଥାର କାରଣ ହେଲା।
ହାତରେ ଅଛି, ହଁ ହଁ ହଁ,
ଏଥିରୁ ଜଣାପଡ଼ିଲା ଯେ ଶିକ୍ଷା ବ୍ୟବସ୍ଥା ଧୀରେ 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 ହୁଗୁଳିବାରେ ଲାଗିଛି।
ଓକେ, ହଁ
କାହିଁକି ଏକଥା କହିଲି ଯେ ଯଦି ଶିକ୍ଷକମାନେ ପ୍ରକୃତରେ ସରକାର ବେତନଭୋଗୀ ଏବଂ ସେମାନେ ଶିକ୍ଷାଦାନ ଦେବା ପାଇଁ ବ୍ୟବସ୍ଥା ଭିତରେ ଅଛନ୍ତି, ତ ବଦଳି ପାଇଁ ଏତେ ବ୍ୟସ୍ତ ହେବାର କିଛି କାରଣ ହିଁ ନାହିଁ।
ହଁ, ଆଜ୍ଞା, ବିଲକୁଲ,
ତ ସେଠି ଯାହା ଜଣାପଡ଼ିଲା, ଜଣେ 2 କିଲୋମିଟର ପାଖରେ ଅଛି, କିନ୍ତୁ ସେ ଚାହୁଁଛି ତା ଘର ପାଖକୁ ଆସିବା ପାଇଁ।
ହଁ,
ଇଏ ବ୍ୟବସ୍ଥା ବି ଅବ୍ୟବସ୍ଥା ସୃଷ୍ଟି ଭିତରକୁ ପଳେଇ ଆସିଲୁ ଆମେ।
ଓହୋ ହୋ, ମାନେ ସମସ୍ତେ ସାର୍ ଏହାର ଫାଇଦା ନେବା ପାଇଁ ଚାହିଁଲେ।
ତ ଯେଉଁଟାକି ସମସ୍ତେ ଚାହିଁଲେ, କିଏ ଯେ ନ ଆସିଛି ସେମିତି କିଛି ମାନେ ନାହିଁ।
ହଁ ହଁ,
ଆମେ ବି ବହୁ ଶିକ୍ଷକଙ୍କୁ ବୁଝେଇଲୁ, ଆରେ ବାବୁ, ତୁମେ ତ ଚାକିରି କରୁଛ, ଠିକ୍ ଅଛି, ଯେଉଁଠିକି ଗଲେ ବି ତୁମେ କାମ କରିବ। ଆମର ଶିକ୍ଷାଦାନ ହେଉଛି କରିବାର ବ୍ୟବସ୍ଥା ଭିତରେ ଆପଣମାନଙ୍କୁ ନିଯୁକ୍ତି ଦିଆଯାଇଛି, ତ ଠିକ୍ ଅଛି।
ହୁଁ, ବିଲକୁଲ ସାର୍,
ଯେଉଁମାନେ ଅସୁବିଧା ଅଛନ୍ତି, ଧରନ୍ତୁ କିଏ ମହିଳାଟେ ଯାଇପାରୁନି, ଦୂର ବାଟରେ ଅଛି, କି କିଏ କେଉଁଠି କ'ଣ ସମସ୍ୟାରେ ଅଛି, କିଏ ରୋଗୀ ଅଛି, ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକୁ ନେଇ ଯଦି ଆମେ ତର୍ଜମା କରି 15 ଜଣ ବାହାର କରିବା, ସିଏ ବି ସମାଧାନର ସୂତ୍ର ନୁହେଁ।
ହୁଁ, ଆଜ୍ଞା, ହୁଁ
ଯେଉଁଥିପାଇଁ କି ସେ ବାବଦରେ ବିଜୁ ଜନତା ଦଳର ବିଧାୟକ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଲେ, ଆପଣ ଆପଣଙ୍କର ଯେଉଁ ଦେଇଥିବା ଯେଉଁ ପ୍ରତିଶ୍ରୁତି ତାକୁ ଫେରାଇ ନିଅନ୍ତୁ, କାରଣ ଇଏ ଗୋଟେ ଆମ ମୁଣ୍ଡ ବଥାର କାରଣ, ଆମେ ନିର୍ବାଚନ ମଣ୍ଡଳୀ ଭିତରେ ଶାନ୍ତିରେ ବସିପାରୁନୁ।
ହୁଁ ହୁଁ
ଯାହା ହଉ, ବାଇ ଦି we, କିଛି ଦିନ ପରେ ଆମେ ଦେଖିଲୁ ହାଇକୋର୍ଟରେ ବାରମ୍ବାର ବାରମ୍ବାର ପିଟିସନ୍ ବି ମଧ୍ୟ ବହୁତ ଗୁଡ଼ା ପିଟିସନ୍ ଦାୟର ହେଲା ଏବଂ ମାନ୍ୟବର ହାଇକୋର୍ଟ ତାକୁ ବିଚାର କରି ନିଷ୍ପତ୍ତି ଦେଲେ ଯେ ତୁରନ୍ତ ଯେଉଁ ରାଜନୈତିକ ଲୋକଙ୍କୁ ହସ୍ତକ୍ଷେପ କରାଯାଉଛି ବଦଳି ସ୍ତରରେ ତାକୁ ରଦ୍ଦ କରାଯାଉ ଏବଂ ତାପରେ ଅଙ୍କୁଶ ଲଗାଇ ସେ କହିଲେ ଯେଉଁମାନଙ୍କୁ ବଦଳି କରିଦିଆଯାଇଛି ସେମାନେ ମଧ୍ୟ ତାଙ୍କ ପ୍ୟାରେଣ୍ଟସ୍ ପୋଷ୍ଟକୁ, ପ୍ୟାରେଣ୍ଟସ୍ ଜାଗାକୁ ତାଙ୍କୁ ଫେରାଇ ଦିଆଯାଉ, ସେ ନିର୍ଦ୍ଦେଶ ମଧ୍ୟ ସେ ଜାରି କଲେ।
ହୁଁ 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 ହୁଁ, ବିଲକୁଲ। ସେମାନେ ସାର୍ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ।
ଯେହେତୁ ସେମାନଙ୍କର ବଦଳି ହେଇଯାଇଛି ଏବଂ ସେମାନେ ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି ଏବଂ ସେମାନେ କାର୍ଯ୍ୟ କରିବାରେ ବ୍ୟସ୍ତ, ତାଙ୍କ ନିଜ ସ୍କୁଲରେ ବ୍ୟସ୍ତ ରହିଯାଇଛନ୍ତି, ତ ସେହେତୁ ସେମାନଙ୍କୁ ଆଉ ଏବେ ଆଣିବାଟା ସମ୍ଭବ ନୁହେଁ।
ହଁ ହଁ, ଓକେ ଓକେ,
ଯଦ୍ୱାରା କି ତାକୁ ସରକାର ପୁଣି ନିଷ୍ପତ୍ତି ନେଲେ, ଯେତେବେଳେ ସେସନର ଶେଷ ହେବ ସେତେବେଳେ ପୁଣି ତାଙ୍କ ପୂର୍ବ ଜାଗାକୁ ତାଙ୍କୁ ଫେରାଇ ଦିଆଯିବ।
ହଁ, ଆଜ୍ଞା,
ତେଣୁ
ଓକେ ସାର୍। ଆମ ସହିତ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଏବଂ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ଯୋଗ ଦେଇ ସାରିଛନ୍ତି। ଉଭୟଙ୍କୁ ସ୍ୱାଗତ କରି ନେଉଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଜେନା, ପ୍ରଥମେ ବର୍ତ୍ତମାନ ଆପଣ କୁହନ୍ତୁ, ଇଏ ଯେଉଁ ନିଷ୍ପତ୍ତି ଗୋଟେ ନେଲେ ହାଇକୋର୍ଟ, ଯେଉଁଭଳି ଭାବରେ କଥା କହିଲେ, ଆପଣ ଆକୁ ସ୍ୱାଗତ କରୁଛନ୍ତି କି ନାହିଁ?
ନମସ୍କାର, ମୁଁ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଆଜି ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ହାଇକୋର୍ଟ ରାୟକୁ ତ ଆମେ ନିଶ୍ଚିତ ଭାବରେ ମାନିବୁ ଏବଂ ସ୍ୱାଗତ କରିବୁ। କିନ୍ତୁ ବିଶେଷ ଭାବରେ ଏ ଯେଉଁ କଥାଟି ସରକାର ବିଧି ବ୍ୟବସ୍ଥା ତିଆରି କରିଥିଲେ ଯେ ବିଧାୟକମାନଙ୍କୁ କହିଥିଲେ, ବିଧାୟକମାନଙ୍କ ପାଇଁ କହିଥିଲେ ଯେ 15 ଜଣ ଶିକ୍ଷକଙ୍କୁ ବିଧାୟକମାନେ ଚାହିଁଲେ ବଦଳି କରିପାରିବେ। ଏ ଯେଉଁ କୋଟା, ଏ ଯେଉଁ ରିଜର୍ଭେସନ୍, ଏହା ନିଶ୍ଚିତ ଭାବରେ ସମସ୍ତ ବିଧାୟକମାନଙ୍କ ପାଇଁ ବିପଦ। କାରଣ ଇଏ କଥା ସରକାର ଏ ନିର୍ଦ୍ଦେଶନାମା ଜାରି କଲା ପରେ ବିଧାୟକମାନଙ୍କ ପାଖରେ ଲମ୍ବା ଲାଇନ୍ ଲାଗିଥିଲା, ଲମ୍ବା ଧାଡ଼ି ଲାଗିଥିଲା ଯେ ଶିକ୍ଷକମାନଙ୍କୁ ବଦଳି କିପରି ଭାବରେ, ଶିକ୍ଷକମାନେ ମଧ୍ୟ ତାଙ୍କ ତରଫରୁ ଚେଷ୍ଟା କରୁଥିଲେ ଯେ ସୁବିଧା ଜାଗାକୁ କେମିତି ବଦଳି ହେଇକରି ଯିବେ। ତେଣୁ ଯାହାକି ବିଧାୟକ, ସମସ୍ତ ବିଧାୟକଙ୍କୁ ମଧ୍ୟ ସମସ୍ୟା ସୃଷ୍ଟି କରିଥିଲା ଏବଂ ଅନେକ ବିଧାୟକ ମଧ୍ୟ ଲେଖିକିରି ଦେଇଥିଲେ ଯେ ଦୟାକରି ଏ ଆଦେଶକୁ ଆମଠାରୁ ପ୍ରତ୍ୟାହାର କରନ୍ତୁ, ଏ ନିର୍ଦ୍ଦେଶକୁ ଆମଠାରୁ ପ୍ରତ୍ୟାହାର କରନ୍ତୁ। ଯାହା ହଉ, ହାଇକୋର୍ଟ ତ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଏ ସମ୍ପର୍କରେ ରାୟ ଦେଇଛନ୍ତି ଏବଂ ଚାକିରି ଜୀବନରେ ବଦଳି ଏକ ସ୍ୱାଭାବିକ ପ୍ରକ୍ରିୟା। ଚାକିରି ଯିଏ ଯେଉଁଠି କରିଛନ୍ତି ସରକାରୀ ଚାକିରି, ଏହା ବଦଳି ହେବ, ବିଭିନ୍ନ ବାବଦରେ ବଦଳି ହେଇପାରିବ। ଏ କ୍ଷମତା ସରକାରଙ୍କ ପାଖରେ ଅଛି, ପ୍ରଶାସନ ପାଖରେ ଅଛି, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ସରକାର କ'ଣ ପାଇଁ ଯେ ବିଧାୟକମାନଙ୍କୁ ଏଥିରେ ବଳି ବୋଦା କଲେ ତାହା ଆମେ ବୁଝିପାରୁ ନାହୁଁ। ତେଣୁ ସରକାର ତ କେମିତି ଚାଲିଛି ଆପଣ ଦେଖୁଛନ୍ତି, ସରକାର କୋଉ ଢଙ୍ଗରେ ଚାଲିଛି ଦେଖିଛନ୍ତି। ତେଣୁ ଇଏ କ'ଣ ପାଇଁ ବି ସରକାର ବଳି ବୋଦା କଲେ ବିଧାୟକମାନଙ୍କୁ, ବିଧାୟକମାନେ ମଧ୍ୟ ବୁଝିପାରିଲେ ନାହିଁ।
ସାର୍, ଆମ ସହିତ ତ ସରକାରୀ ଦଳର ବିଧାୟକ ଅଛନ୍ତି, ତାଙ୍କୁ ଟିକେ ପଚାରିଦେବା। ଅଶୋକ ମହାନ୍ତିଙ୍କ ସହିତ ଠିକ ରୂପେ ଯୋଗାଯୋଗ ହେଉଛି ବୋଧେ, ଶୁଣିପାରୁଛନ୍ତି ସେ ଆମ କଥା। ଶ୍ରୀଯୁକ୍ତ ମହାନ୍ତି, କାହିଁକି ସରକାର ବଳିବୋଦା କଲେ ବିଧାୟକମାନଙ୍କୁ, କାହିଁକି ଏମିତି ଗୋଟେ ନିଷ୍ପତ୍ତି ନେଲେ?
ନମସ୍କାର
ସାର୍।
ପ୍ରକୃତରେ ଯେଉଁ କଥା ଏଠି ଶାରଦା ଭାଇ କହୁଥିଲେ, ମାନ୍ୟବର ବିଧାୟକ, ମୁଁ ଶୁଣୁଥିଲି ଏବଂ ମୋର ବନ୍ଧୁ ଅଶୋକ ଦାସ ମଧ୍ୟ ଯୋଗ ଦେଇଛନ୍ତି। ବାସ୍ତବରେ ସରକାରଙ୍କର ସେମିତି କିଛି ଉଦ୍ଦେଶ୍ୟ ନଥିଲା କାହାକୁ ବଳି ବୋଧା କରିବା। ପ୍ରକୃତରେ ଯେତେବେଳେ ବିଧାୟକମାନେ ନିର୍ବାଚନ ମଣ୍ଡଳୀରେ ବୁଲନ୍ତି, ସେତେବେଳେ ସେମାନେ ଅନୁଭବ କରନ୍ତି ଆକ୍ଚୁଆଲି କେଉଁ ସ୍କୁଲରେ ଶିକ୍ଷକ ଅଛନ୍ତି, କେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି। ଏବଂ ଯେତେବେଳେ ଏହା ଅନୁଭବ କରନ୍ତି, ସେମାନେ ସରକାରଙ୍କୁ ସୁପାରିଶ କରନ୍ତି ବା ଅଧିକାରୀମାନଙ୍କୁ ସୁପାରିଶ କରନ୍ତି ଉକ୍ତ ଜାଗାରେ ନୂଆ ଶିକ୍ଷକ ଦେବା ପାଇଁ ବା ବଦଳି କରିବା ପାଇଁ। ଏଇଟା ବାସ୍ତବରେ ଏ ସରକାରଙ୍କର ସେଇଟା ହେଉଛି ମହତ୍ଵ ଉଦ୍ଦେଶ୍ୟ ଥିଲା। ଏବଂ କେବଳ ଏ ସରକାର ଏଇଟା କରିଛନ୍ତି ବୋଲି ନୁହେଁ, ଗତ ସରକାର ମଧ୍ୟ 10 ଜଣଙ୍କୁ ବଦଳି କରିବା ପାଇଁ ମଧ୍ୟ ବିଧାୟକମାନଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ସେ ସମୟରେ ମଧ୍ୟ ଏ ବିଷୟ ଥିଲା।
ସାର୍, କ'ଣ ବିଜ୍ଞପ୍ତି କ'ଣ ଏମିତି ଆସିଥିଲା?
କୋର୍ଟଙ୍କର ହସ୍ତକ୍ଷେପ ହେଇଛି, ହଁ, କିନ୍ତୁ ହଁ, ଆପଣ ପଚାରନ୍ତୁ, ଗତ ସରକାରରେ ମଧ୍ୟ ଏଭଳି ଭାବରେ 10 ଜଣଙ୍କୁ ସେମାନେ ବଦଳି କରିପାରିବେ ଏଭଳି ଏକ ତଥ୍ୟ ବିଧାୟକମାନେ କରିପାରିବେ ଏଭଳି ଏକ ତଥ୍ୟ ତାଙ୍କ ପାଖରେ ଅଛି, ସରକାରୀ ଯୋଜନାରେ ମଧ୍ୟ ହେଇଛି। କିନ୍ତୁ ବିଷୟ ହେଲା ଯେ ସେଟାକୁ ସେମାନେ ମିଡ଼ିଆ ମାଧ୍ୟମରେ ଘୋଷଣା କରିନଥିଲେ। ଏବେ ସରକାର ମିଡ଼ିଆ ମାଧ୍ୟମରେ ଘୋଷଣା କରିଥିଲେ ଏବଂ ଏଇଥିପାଇଁ କରିଥିଲେ ଯେ ପ୍ରକୃତରେ ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି, ଯେତେବେଳେ ବିଧାୟକମାନେ ଯାଉଛନ୍ତି ଅଞ୍ଚଳକୁ, ଲୋକ ଯେତେବେଳେ ତାଙ୍କୁ ଅଭିଯୋଗ କରୁଛନ୍ତି, ସେଠି ତାଙ୍କର ଗୋଟେ ସ୍ୱତନ୍ତ୍ର ଅଧିକାର ରହିବା କଥା ଯେ ସ୍କୁଲକୁ ଶିକ୍ଷକ ଟିକେ ଦେବା ପାଇଁ। ଏହା ହିଁ କେବଳ ବ୍ୟବସ୍ଥା ଥିଲା। ଏବଂ ଏବେ ଯାହା ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବା ଯୋଜନା ହେଇଛି, ତାକୁ ମଧ୍ୟ ସରକାର ଶୁଣିବେ, ଏଥିରେ କିଛି ସନ୍ଦେହ ନାହିଁ।
ବିଲକୁଲ ବିଲକୁଲ ସାର୍, ବିଲକୁଲ। ଆପଣ ବି ଏଭଳି ଏକ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, ଏଇଟା ହବା ଦରକାର। ତ ଅଶୋକ ଦାସ ସାର୍, ଏମିତି ତ ଆପଣଙ୍କ ହାତରେ ମଧ୍ୟ ସେ କ୍ଷମତାଟା ଥିଲା, ଏମିତି ଗୋଟେ ପାୱାରଟେ ମଧ୍ୟ ଆପଣଙ୍କର ଥାଏ। ସେ ତ ଜେନା କିଛି କହିବେ, କୁହନ୍ତୁ ସାର୍।
ଅଶୋକ ଭାଇକି ମୋର ଅଭିନନ୍ଦନ। ଅଶୋକ ଭାଇ ଯେଉଁ କଥା କହିଲେ, ବାସ୍ତବରେ ବିଧାୟକମାନେ ଯେତେବେଳେ ତାଙ୍କ ଅଞ୍ଚଳରେ ଗସ୍ତ କରନ୍ତି, ସାଧାରଣ ଲୋକଙ୍କର ସମସ୍ୟା ମଧ୍ୟ ତାଙ୍କ ପାଖରେ ପହଞ୍ଚେ।
ଶିକ୍ଷକମାନଙ୍କ ସମ୍ପର୍କରେ କେଉଁ ଶିକ୍ଷକ ଭୁଲ କାମ କରୁଛି, କେଉଁ ଶିକ୍ଷକ ପାଠ ପଢ଼ଉନି, କେଉଁ ଶିକ୍ଷକ ରେଗୁଲାର ଆସୁନି, ସେଠି ପବ୍ଲିକ କମ୍ପ୍ଲେନ୍ ଆସେ ଏବଂ କେତେକ କମ୍ପ୍ଲେନ୍ ମଧ୍ୟ କେଉଁ ସ୍କୁଲରେ ଟିଚର ନାହାନ୍ତି, କେଉଁଠି ଆବଶ୍ୟକ ଅଛି, ଏ କଥା ମଧ୍ୟ ଆସେ। ଏ କଥାଟା ଦୀର୍ଘ ଦିନ କାଳରୁ ଅଛି ଯେ ବିଧାୟକମାନଙ୍କ ସୁପାରିଶକି ଗୁରୁତ୍ୱ ଦିଆଯିବ, ପ୍ରଶାସନ ଗୁରୁତ୍ୱ ଦିଆଯିବ, ଏ କଥା ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ସରକାର ଯେଉଁ ଘୋଷଣା କରିଦେଲେ, ବିଧାୟକମାନଙ୍କ କ୍ଷମତାକୁ ସଂକୁଚିତ କରିଦେଲେ, ତାଙ୍କ ଉପରେ କୋଟା ଫିକ୍ସ କରିଦେଲେ, 15ଟି ବିଧାୟକ 15 ଜଣ ଶିକ୍ଷକଙ୍କୁ ବିଧାୟକ ବଦଳି କରିପାରିବେ ଏବଂ ଏହା ଘୋଷଣା ହେଇଗଲା, ନିର୍ଦ୍ଦେଶନାମା ହେଇଗଲା, ତାହା ବିଧାୟକମାନଙ୍କ ପ୍ରତି ସମସ୍ୟା ସୃଷ୍ଟି ହେଲା। ନିଶ୍ଚିତ ଭାବରେ ବିଧାୟକମାନଙ୍କର ଏ ଯେଉଁ ସୁପାରିଶ, ବିଧାୟକ ତ ଲୋକ ପ୍ରତିନିଧି, ଲୋକମାନଙ୍କର ସମସ୍ୟାକୁ ପ୍ରଶାସନ କତିରେ ଉପସ୍ଥାପିତ କରିବା, ସରକାରଙ୍କ କତିରେ ଉପସ୍ଥାପିତ କରିବା, ମନ୍ତ୍ରୀଙ୍କ ପାଖରେ କରିବା, ଏହା ନିଶ୍ଚିତ ଭାବରେ ଆବଶ୍ୟକ ଅଛି।
ହଁ
ବିଧାୟକମାନେ ସେ କାମ ବି କରୁଛନ୍ତି।
ଆଜ୍ଞା।
କିନ୍ତୁ ଇଏ ଯେଉଁ ନିର୍ଦ୍ଦିଷ୍ଟ କରିଦେଲେ, ଗୋଟେ ନିର୍ଦ୍ଦେଶନାମା ଜାରି କରି ଯେ 15 ଜଣ ବିଧାୟକ 15 ଜଣଙ୍କୁ ବଦଳି କରିପାରିବେ, ଜଣେ ବିଧାୟକ 15 ଜଣ ଶିକ୍ଷକକୁ, ତାହା ବିଧାୟକମାନଙ୍କୁ ସମସ୍ୟା ସୃଷ୍ଟି କଲା। ତେଣୁ ଇଏ କଥାଟା ଗୋଟେ ସରକାର ଚଳେଇବାର ଯେଉଁ ଅନଭିଜ୍ଞତା, ଏହାର ଗୋଟେ ପରିଚୟ ସୃଷ୍ଟି କରୁଛି।
ଓକେ, ଶ୍ରୀଯୁକ୍ତ ଦାସ ସାର୍, ଆପଣଙ୍କ ହାତରେ ବି ଗୋଟେ ଅଘୋଷିତ ଗୋଟେ ଥିଲା ପାୱାରଟେ। ଆପଣ ଯଦି କିଏ ଗୋଟେ ଆସିଲା, ଗୁହାରି କଲା କି ହଁ, ଆପଣ ଯେମିତି କହୁଥିଲେ ଗୋଟେ ବଡ଼ ଅସୁବିଧାଟେ ହେଇଛି, ନିହାତି ରୂପେ ତାର ବଦଳି ହେବା ଦରକାର, ନହେଲେ ସେ ଅସୁବିଧା ଭୋଗୁଛନ୍ତି, ଏମିତି ତ ଥିଲା ସାର୍ ଆପଣଙ୍କ ହାତରେ। ତ ଏମିତି ହେବା ଦ୍ୱାରା ଇଏ ପୁଣି ହାଇକୋର୍ଟ, ପୁଣି ଏସବୁ କଥା, ଇଏ କାହିଁକି?
ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ବର୍ତ୍ତମାନ ନୂତନ ଭାବେ ରାଜ୍ୟ ସରକାର ଦାୟିତ୍ୱ ନେଲା ପରେ ଆଜିକୁ 16 ମାସ 17 ମାସ ହେବାକୁ ଯାଉଛି, ଏ ପଞ୍ଚମ ଅଧିବେଶନ ପୁଣି ଆରମ୍ଭ ହୋଇଯାଇଛି।
ଆଜ୍ଞା। ଆଜ୍ଞା ସାର୍। ସାର୍।
ଯେଉଁ ଯେଉଁ ଜାଗାରେ ଯେଉଁ ସ୍କୁଲ ଗୁଡ଼ିକରେ ବର୍ତ୍ତମାନ ଶିକ୍ଷକର ଘୋର ଅଭାବ ରହିଛି, ତିନୋଟି ଦାୟିତ୍ୱ ସରକାରଙ୍କର ଗୁରୁ ଦାୟିତ୍ୱ ରହୁଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ।
ଆଜ୍ଞା। ହୁଁ ଆଜ୍ଞା ସାର୍।
ଏ ତିନିଟି ଉପରେ ସରକାର ଗୁରୁତ୍ୱ ବହନ କରିବାର ଆବଶ୍ୟକତା ରହିଛି।
ଆଜ୍ଞା।
ଆମେ ପୁରୁଣା ସରକାରକୁ ଦୋଷ ଦେଲୁ, ପୁରୁଣା ସରକାର ଯେହେତୁ ସେ କାମକୁ ସୁଚାରୁ ରୂପେ ତୁଲେଇ ପାରିଲେ ନାହିଁ।
ହଁ ଆଜ୍ଞା।
ଏବେକା ସରକାର ସେ ଯେଉଁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ, ନିଯୁକ୍ତି କାହିଁ?
ହଁ
ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇ ସେ ଜାଗାକୁ ପୂରଣ କରିବାର ଆବଶ୍ୟକତା ରହିଛି।
ବିଲକୁଲ ସାର୍।
ଅତୀତରେ ଯେଉଁ ଶିକ୍ଷକମାନେ ଶିକ୍ଷା ନାଁରେ ଶିକ୍ଷାଦାନ କରିବା ପରିବର୍ତ୍ତେ ରାଜନୀତିର ସଂଶ୍ଳିଷ୍ଟ ଥିଲେ, ଆପଣ ଦେଖିବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବହୁତ ଶିକ୍ଷକ ବି ରାଜନୀତିରେ ସମ୍ପୃକ୍ତ ରହିଛନ୍ତି।
ହଁ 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 ମାନେ ଡାଇରେକ୍ଟ ସାର୍?
ଏକଦମ ଆପଣ ସେଟାକୁ ନିଜେ ଆଖିରେ ନ ଦେଖିଲେ ଜାଣିପାରିବେନି, କିନ୍ତୁ ତାଙ୍କୁ ଆକ୍ଷେପ ପ୍ରତ୍ୟାକ୍ଷେପ ନ କରି ତାଙ୍କୁ ସୁଧାରିବାର ଗୋଟେ ମୌକା ଦେବାର ବି ଆବଶ୍ୟକତା ରହିଛି।
ଓକେ। ହଁ ହୁଁ
ଯେତେବେଳେ ସରକାରଙ୍କୁ ଏ ପ୍ରଶ୍ନ କରାଗଲା ଯେ ଭାଇ ସ୍କୁଲରେ ତ ଆମର 100 ପିଲା ଅଛନ୍ତି, ଆଉ ତୁମେ ଗୋଟେ ମାଷ୍ଟର କାହିଁକି ଦେଉଛ, ଦୁଇଟା ମାଷ୍ଟର କାହିଁକି ନା, ଆମେ ଖୁବ୍ ଶୀଘ୍ର ନିଯୁକ୍ତି ଦେଉଛୁ।
ହୁଁ ହୁଁ
ସେ ଖୁବ୍ ଶୀଘ୍ର ନିଯୁକ୍ତିଟା କେବେ?
କେବେ?
ଏକ।
ଓକେ ସାର୍।
ଦ୍ୱିତୀୟ କଥା, ଯେତେବେଳେ ସରକାରୀ କଳର ପ୍ରଶାସନିକ ଅଧିକାରୀମାନଙ୍କୁ ଜିଲ୍ଲା ସ୍ତରରେ କୁହାଯାଉଛି, ସିଏ କହୁଛନ୍ତି ଆଜ୍ଞା ପ୍ରତି 30ରେ ଆମେ ଗୋଟେ ଶିକ୍ଷକ ଦେଉଛୁ।
ହଁ ହୁଁ ହଁ
ମୁଁ ଆପଣଙ୍କୁ ଗୋଟେ କଥା ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଏଇଟା ବି ସମସ୍ତେ ଜାଣିବା ଦରକାର ଅଛି।
ହଁ
ଗୋଟେ ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏଁ ପିଲା ରହିଛନ୍ତି।
ପିଲା ଅଛନ୍ତି। ହଁ
ଯଦି ଗୋଟେ ସ୍କୁଲରେ ପ୍ରଥମରୁ ପଞ୍ଚମ ପିଲା ଥିବେ, ଆପଣ 2 ଜଣ ମାଷ୍ଟର ଦେବେ, କେଉଁ କ୍ଲାସ୍ଟା ହେବ, କେଉଁ କ୍ଲାସ୍ରେ ପାଠ ପଢ଼ାଯିବ, ତାର ଉତ୍ତର ମିଳିଥିଲା କମ୍ ସେ କମ୍ ପିଲାଙ୍କୁ ଜଗେଇକି ବସିବା ପାଇଁ ହେବ।
ହଁ ହଁ
ମୁଁ ତାଙ୍କୁ ସେଠି ଗୋଟେ ଉତ୍ତର ବି ମଧ୍ୟ କରିଥିଲି, ମୁଁ ସେଇଟା କହୁଛି, ମୁଁ ତାଙ୍କୁ ସେଇଠି କହିଥିଲି, ମୁଁ ଏମିତି ତ ପାଠ ପଢ଼ାଯାଏନି, ଯଦି ଆପଣଙ୍କର ପିଲାଙ୍କୁ ଜଗିବା ପାଇଁ ଆପଣ ବ୍ୟବସ୍ଥା କରୁଛନ୍ତି, ତାହେଲେ ମୁଁ ଭାବୁଛି ବୋଧେ କମ୍ ଦରମାରେ ସିକ୍ୟୁରିଟି ଗାର୍ଡ଼ ମିଳିଯିବ, ଆପଣ ପିଲାଙ୍କୁ ଜଗେଇ ଦେଇପାରିବେ।
ପୁରା ଟ୍ୟୁସନ୍ ସାର୍ ପୁରା। ହଁ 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 ଆରେ ବାପ।
ଆପଣ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଦରମା ଦେଇକି କାହିଁକି ଶିକ୍ଷକ ଜଣେ ଦୁଇ ଜଣଙ୍କୁ ଦେବେ, ସେ କିଛି ପାଠ ବି ପଢ଼ଉନାହାନ୍ତି।
ହଁ ହଁ ହଁ
ତେଣୁ ଶିକ୍ଷା ବ୍ୟବସ୍ଥାଟା ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି।
ଅଛି।
ବର୍ତ୍ତମାନ ନିଯୁକ୍ତିର, ନୂତନ ଶିକ୍ଷକଙ୍କର ନିଯୁକ୍ତିର ନିହାତି ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ରହିଲା, ଆମେ ଗୋଟେ ଇଚ୍ଛାକୃତ ଭାବେ କାହାକୁ ପନିସମେଣ୍ଟ ଦେବା ପାଇଁ ଟ୍ରାନ୍ସଫର୍ କରିବାର ଆବଶ୍ୟକତା ନାହିଁ, ତାଙ୍କୁ ସୁଧାରିବାର ମୌକା ଦେବାର ଅଛି। ସ୍କୁଲର ଶିକ୍ଷା ଠିକ୍ ଭାବେ ଗ୍ରହଣ ସେମାନେ ଦେଉଛନ୍ତି କି ନାହିଁ, ଦାନ କରୁଛନ୍ତି କି ନାହିଁ।
ହୁଁ
ଆଉ ତ ଗୋଟେ ଅବ୍ୟବସ୍ଥା ଯେଉଁଟାକି ଆପଣ ଗୋଟେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ସରକାର କରିଛନ୍ତି, ତାଙ୍କୁ ଯେତେବେଳେ ଯାଇକି ଆପଣ ପଚାରିବେ ସେସବୁ ସେ କାଗଜପତ୍ର କରିବାରେ ବ୍ୟସ୍ତ ଅଛନ୍ତି, ପାଠ ପଢ଼େଇବେ କେତେବେଳେ, ସିଏ ଗୋଟେ ସମସ୍ୟା ଅଛି।
ଆଜ୍ଞା ଆଜ୍ଞା। ହଁ ଓକେ।
ତେଣୁ ବିଭିନ୍ନ ସମସ୍ୟାକୁ ନେଇ ଶିକ୍ଷା ବ୍ୟବସ୍ଥା ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ସରକାର ବର୍ତ୍ତମାନ ତାକୁ ଗୁରୁ ଦାୟିତ୍ୱ ବହନ କରିବାର ଆବଶ୍ୟକତା ଅଛି।
ହଁ ଶ୍ରୀଯୁକ୍ତ ଅଶୋକ ମହାନ୍ତି ସାର୍, ଆପଣ ଶ୍ରୀଯୁକ୍ତ ଦାସଙ୍କ କଥାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ କେମିତି କାମ ହେବା ଦରକାର?
ଆଉ
ନାଇଁ, ଯେଉଁ କଥା କହିଲେ ମୋର ବନ୍ଧୁ ଅଶୋକ ଦାସ କହିଲେ, ମାନ୍ୟବର ବିଧାୟକ, ମୁଁ ଶୁଣୁଥିଲି। ବାସ୍ତବରେ ବ୍ୟବସ୍ଥାଟା ମାନେ ବିଗତ 20-25 ବର୍ଷ ଧରିକିରି ଅବ୍ୟବସ୍ଥା ହେଇକି ପଡ଼ିଛି।
ସିଆଡ଼କୁ ପଳାଲା।
ଆମେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦେଇପାରିନାହାନ୍ତି ଏବଂ ଆବଶ୍ୟକ ଶିକ୍ଷକ ଯେତିକି ଦରକାର ସେତିକି ମଧ୍ୟ ଦେଇପାରିନାହାନ୍ତି।
ହୁଁ ହଁ
ଇଏ ଗତ ସରକାରରୁ ଏ ବିଷୟ ଚାଲି ଆସିଛି।
ହଁ
ଏବେ କିନ୍ତୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ସରକାର ଆସିଲା ପରେ ପାଖାପାଖି 18,000 ଶିକ୍ଷକଙ୍କୁ ନିଯୁକ୍ତି ଦେଲେ ଏବଂ ତାର ଅବସ୍ଥା ସୁଧାରିବା ପାଇଁ ବ୍ୟବସ୍ଥା କଲେ। ଏବେ ଗତକାଲି ମଧ୍ୟ ଏକ ନିଯୁକ୍ତି ହେଇଛି, ପାଖାପାଖି 12,000 ବିଭିନ୍ନ କର୍ମଚାରୀକି ନିଯୁକ୍ତି ଦିଆହେଇଛି। ଆପଣଙ୍କର ନିଯୁକ୍ତି କ୍ଷେତ୍ରରେ ଏବେ କାମ ଆରମ୍ଭ ହୋଇଛି। ଆଉ ରାତାରାତି ଗୋଟେ ବର୍ଷ 16 ମାସ ଭିତରେ ସବୁ ଶିକ୍ଷକଙ୍କୁ ନିଯୁକ୍ତି ଦେଇଦେବେ, ଏଭଳିଆ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ।
କିନ୍ତୁ ସାର୍, ଆପଣ ଏଇ ଯୋଉ 5 ବର୍ଷ ସରକାରରେ ବର୍ତ୍ତମାନ ରହିବେ, ପରବର୍ତ୍ତୀ ନିର୍ବାଚନ ପୂର୍ବରୁ ଆପଣ ଏସବୁ ସମସ୍ୟାର ସମାଧାନ କରିବେ କି ନାହିଁ?
କିନ୍ତୁ ଏ ସରକାର ନିଷ୍ପତ୍ତି କରିଛନ୍ତି ଆସନ୍ତା ଦିନମାନଙ୍କରେ ନାଇଁ, ଆମେ ତ ଘୋଷଣା କରିଛୁ 1.5 ଲକ୍ଷ ନିଯୁକ୍ତି ଦେବୁ ଏବଂ ସେଥିରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 35,000ରୁ ଅଧିକ ନିଯୁକ୍ତି ବିଭିନ୍ନ କ୍ଷେତ୍ରରେ ଦେଇସାରିଛୁ ଏବଂ ଶିକ୍ଷକ କ୍ଷେତ୍ରରେ 20,000ରୁ ଅଧିକ ଶିକ୍ଷକ ଦେଇଛୁ। ଏବଂ ଯେଉଁ ଶିକ୍ଷକ ଖାଲି ପଡ଼ିଛି ତାକୁ ଗୋଟେ ଯୋଜନାବଦ୍ଧ ଭାବରେ ଦିଆହେଇଥିଲା, ବିଧାୟକମାନଙ୍କୁ କିଛି ଦାୟିତ୍ୱ ଦିଆଯିବ, ସେମାନଙ୍କ ସୁପାରିଶ କରିବେ। ନେତା କେବେ ଶିକ୍ଷକ ବଦଳି କରିବେ ନାହିଁ, ଏଇଟା କୌଣସି ସରକାରଙ୍କ ଅମଳରେ ନାହିଁ ବା ଆମ ଅମଳରେ ବି ନାହିଁ। ନେତା କେବଳ ସୁପାରିଶ କରିବେ। ତେଣୁ ଏ ଯେଉଁ ଆପଣ ଦେଇଛନ୍ତି ଯେ ନେତା ଶିକ୍ଷକ ବଦଳି କରିବେନି ଏବଂ ଇଏ ସବୁ ନେଇ ଘମାସାନ, ଇଏ ଘମାସାନ କିଛି ନୁହେଁ ମନୋଜ ବାବୁ। ସିଧାସଳଖ ଇଏ ଗୋଟେ ସମାଜର ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ସୁଧାରିବାକୁ ପଡ଼ିବ। ଆମେ ଯେ ସାଙ୍ଗେ ସାଙ୍ଗେ ସୁଧାର ଦେବୁ ଏକଥା ବି ଆମେ ସ୍ୱୀକାର କରିପାରୁନାହୁଁ, ଆମକୁ ମଧ୍ୟ ସମୟ ଲାଗିବ। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୋର ଦୁଇ ଜଣ ବନ୍ଧୁ ବସିଛନ୍ତି, ସେମାନେ ବି ତାଙ୍କର ଅତୀତ କଥା କହିବେ ଯେ ସବୁ ଶିକ୍ଷକଙ୍କୁ ସେମାନେ ମଧ୍ୟ ପୂରଣ କରିପାରିନଥିଲେ ବା ସବୁ ଡାକ୍ତରକୁ ମଧ୍ୟ ପୂରଣ କରିନଥିଲେ।
ସାର୍, ଗୋଟେ କଥା କୁହନ୍ତୁ ସଂକ୍ଷେପରେ ଯେ କଣ ହବା ଦରକାର ସାର୍?
ସିଏ ଆମକୁ ଯାହା ଖାଲି ଦେଇଥିଲେ। ନାଇଁ, ଏବେ ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ ଯେ ଗୋଟେ ସ୍କୁଲରେ 50 ଜଣ ଶିକ୍ଷକ ଅଛନ୍ତି ଆଉ ପଞ୍ଚମ ପର୍ଯ୍ୟନ୍ତ ଏ 50 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ 2 ଜଣ ଶିକ୍ଷକ ଅଛନ୍ତି।
ଦୁଇ ଜଣ ଶିକ୍ଷକ। ହଁ ଆଜ୍ଞା ସାର୍।
ଆପଣ କହିବେ ଯେ 50 ଜଣରୁ ତୃତୀୟରେ ପଢୁଛନ୍ତି 5 ଜଣ, ଦ୍ୱିତୀୟରେ ପଢୁଛନ୍ତି 7 ଜଣ ଏବଂ ପଞ୍ଚମରେ ପଢୁଛନ୍ତି 10 ଜଣ, ଏଇଭଳି 50 ଜଣ, ସମସ୍ତଙ୍କୁ ଶିକ୍ଷକ ଗୋଟେ ଗୋଟେ ଦରକାର।
ଆଜ୍ଞା।
ଇଏ ବ୍ୟବସ୍ଥା ଯଦି କୁହାଯିବ ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ ତା ପୂର୍ବରୁ ତ ଗତ ସରକାର ତାକୁ ମାନେ ସମସ୍ତ ସ୍କୁଲକୁ ଉଠେଇ ଦେଇଥିଲେ ଏଇଥିପାଇଁ।
ହୁଁ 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 ହୁଁ
ଏଇ କାରଣ ଯୋଗୁଁ ଧୂଆଁମୂଳା ଅଧୁଆମୂଳା ହେଇଥିଲା, ଯେଉଁଠି ପାଠ ପଢ଼ା ହେଉଥିଲା, ଯେଉଁଠି ସଂଖ୍ୟା 30ରୁ ଅଧିକ ଥିଲେ ତାକୁ ମଧ୍ୟ ବନ୍ଦ କରିଦେଇଥିଲେ।
ଆଜ୍ଞା।
ଆଜି ସରକାର ଚାହୁଁଛନ୍ତି ସେ ସ୍କୁଲ ଖୋଲିବା ପାଇଁ ଏବଂ ଯେହେତୁ ଆଇନଗତ ପ୍ରକ୍ରିୟା ଅଛି ତ ତାକୁ ଖୋଲାଯାଇ ପାରୁନାହିଁ।
ହୁଁ ହୁଁ
ଅତି ଶୀଘ୍ର ଆପଣ ଦେଖିବେ ଯେ ଦ୍ୱିତୀୟ ନିଯୁକ୍ତି ହେଲା ପରେ ବ୍ୟବସ୍ଥା ସୁଧୁରିବ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଉନ୍ନତ ଆଡ଼କୁ ଯିବ।
ଓକେ ଓକେ। ସୋ ଶାରଦା ପ୍ରସନ୍ନ ଜେନା ସାର୍, ଆପଣଙ୍କର କ'ଣ ମତାମତ, କ'ଣ ହବା ଦରକାର ପ୍ରକୃତରେ?
ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ତୁରନ୍ତ ସରକାର ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଗୁଡ଼ିକ ପୂରଣ କରିକିରି ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି ତାଙ୍କୁ ଶିକ୍ଷକ ଦେବାର ଆବଶ୍ୟକତା ଅଛି।
ହୁଁ
କିନ୍ତୁ ଗୋଟିଏ କଥା ସବୁବେଳେ ଶୁଣାଯାଉଛି ମୋର ଶାସକ ଦଳ ଭାଇମାନଙ୍କ ଠାରୁ, 24 ବର୍ଷ 24 ବର୍ଷ 24 ବର୍ଷ 24 ବର୍ଷରେ ଏହା ହେଇନଥିଲା ହେଇନଥିଲା, 24 ବର୍ଷରେ ବା ହେଇନଥିଲା ବୋଲି ଆପଣମାନଙ୍କୁ ସରକାରକୁ ଆଣିଲେ ଲୋକ।
ହୁଁ ହୁଁ ହୁଁ
ତେଣୁ ଆପଣମାନେ କେତେ ନିଯୁକ୍ତି କଲେଣି? ଯେତିକି ନିଯୁକ୍ତି ଆପଣ କରିଛନ୍ତି ତାହା ହେଉଛି ପୂର୍ବ ସରକାରର ପ୍ରସ୍ତୁତି। ଇଏ ନୂତନ ସରକାର ସମୟରେ କୌଣସି ନିଯୁକ୍ତି ଏମାନଙ୍କର ପ୍ରସ୍ତୁତିରେ ଏପର୍ଯ୍ୟନ୍ତ ହେଇନାହିଁ।
ହୁଁ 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 ହୁଁ
ଆଙ୍କ ସମୟରେ ଯେତେ ପରୀକ୍ଷା ହେଇଛି ସବୁଠି ପ୍ରଶ୍ନପତ୍ର ପ୍ରଘଟ ହେଇଛି, ସବୁଠି ବ୍ୟତିକ୍ରମ ହେଇଛି, ସବୁଠି ବିଭ୍ରାଟ ହେଇଛି, କୌଣସି ଜାଗାରେ ସଠିକ ଢଙ୍ଗରେ କାର୍ଯ୍ୟକ୍ରମ ହେଇପାରି ନାହିଁ। ତେଣୁ ଏକଥାଟା କେବେ ଦେବେ? ଶିକ୍ଷକ ପଦବୀ ନିହାତି ପୂରଣ ହେବାର ଆବଶ୍ୟକତା ଅଛି। ଆମେ ଚାହୁଁଛୁ ଶିକ୍ଷକ ଶିକ୍ଷା ଅନୁଷ୍ଠାନ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିବାର ଆବଶ୍ୟକତା ଅଛି, ଆମେ ଅନୁଭବ କରୁଛୁ।
ହୁଁ
କିନ୍ତୁ ଯେଉଁ ଶିକ୍ଷକ ପଦବୀ ଖାଲି ପଡ଼ିଛି ସରକାର କେବେ ପୂରଣ କରିବେ?
ହୁଁ
ସରକାର ତ 2 ବର୍ଷକୁ ଧକ୍କା ଖାଇଲାଣି, ତେଣୁ ସରକାର କେବେ ପୂରଣ କରିବେ?
ହୁଁ
ମୋର ସରକାରୀ ଦଳର ବନ୍ଧୁମାନେ ଏକଥାକୁ ମଧ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି।
ଓକେ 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 ସାର୍। ସେ ତ ଅଶୋକ ଦାସ ସାର୍ ଶେଷରେ କହିବେ କ'ଣ ହବା ଦରକାର ଏକ୍ଜାକ୍ଟଲି?
ଏକଦମ ଶିକ୍ଷା ବ୍ୟବସ୍ଥାର ଗୋଟେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି।
ହୁଁ
ଯେଉଁ ଖାଲି ସ୍ଥାନ ଗୁଡ଼ିକର ଶିକ୍ଷକ ନିଯୁକ୍ତି ଆବଶ୍ୟକତା ରହିଛି, ସେଠି ତୁରନ୍ତ ଶିକ୍ଷକ ଦେବାର ଜରୁରୀ ଅଛି।
ଆଜ୍ଞା।
ଏବଂ ଯେଉଁ ସ୍କୁଲ ଗୁଡ଼ିକରେ ଶିକ୍ଷାଦାନର ମାନ ଧୀରେ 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 ହ୍ରାସ ପାଉଛି ଏବଂ ପିଲାମାନେ ସମସ୍ତେ ଘରୋଇ ସ୍କୁଲକୁ ଯିବା ପାଇଁ ବ୍ୟବସ୍ଥାକୁ ଆସିଗଲେଣି, ସେ ବ୍ୟବସ୍ଥାରୁ ଯେଉଁଦିନ ଆମେ ଦୂରେଇ ଆମମାନଙ୍କ ପିଲାକୁ ସରକାରୀ ସ୍କୁଲରେ ପାଠ ପଢ଼ାଇବା, ଯେଉଁମାନେ ଆଇନକୁ ତିଆରି କରୁଛନ୍ତି ସେମାନେ ଯେଉଁଦିନ ତାଙ୍କ ପିଲାକୁ ସ୍କୁଲକୁ ପାଠ ପଢ଼ିବା ପାଇଁ ପଠାଇବେ ସରକାରୀ ସ୍କୁଲକୁ, ଆମେ ମଧ୍ୟ ଆଜି ଏ ଜାଗାରେ ପହଞ୍ଚିଛୁ, ସରକାରୀ ସ୍କୁଲରେ ପାଠ ପଢ଼ି ପହଞ୍ଚିଛୁ।
ହଁ ହଁ ହଁ
ସେତେବେଳେ ଘରୋଇ ପାଠ ଶିକ୍ଷାନୁଷ୍ଠାନ ନଥିଲା।
ବିଲକୁଲ ସାର୍, ଆମେ ବି ପଢ଼ିଛୁ।
ଏବେ ଯେଉଁ ଛତୁ ଫୁଟିଲା ଭଳି ଘରୋଇ ଅନୁଷ୍ଠାନ ଖୋଲିଯାଇଛି, ତାପରେ ମଧ୍ୟ ଆଙ୍କୁଶ ଲାଗିବାର ଆବଶ୍ୟକତା ରହିଛି।
ବିଲକୁଲ।
କେଉଁଠି ନା କେଉଁଠି ଟିକେ ଶିକ୍ଷା ବ୍ୟବସ୍ଥାର ତ୍ରୁଟି ଯୋଗୁଁ ଆଜି ସରକାରୀ କଳର ଯେଉଁ ସ୍କୁଲ ଗୁଡ଼ିକ ରହିଛି ସେଇ ଅବ୍ୟବସ୍ଥା ଘେର ଭିତରକୁ ଚାଲି ଯାଇଛନ୍ତି।
ଓକେ।
ତେଣୁ ନିଶ୍ଚିତ ଭାବେ ଦକ୍ଷ ଶିକ୍ଷକଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି। କୌଣସି ଜାଗାରେ ବର୍ତ୍ତମାନ ଦକ୍ଷ ଶିକ୍ଷକଙ୍କର ଅଭାବ ନାହିଁ।
ହଁ ହଁ ହଁ।
ବହୁତ ପିଲା ବେକାରୀ ଅଛନ୍ତି, ବହୁତ ଶିକ୍ଷା ଗ୍ରହଣ କରିସାରିଛନ୍ତି, ତାଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାର ନିହାତି ଜରୁରୀ ରହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ଦାସ, ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ଏବଂ ଶ୍ରୀଯୁକ୍ତ ଅଶୋକ ମହାନ୍ତି। ଆପଣ ଆସିଲେ, ଏ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଲେ। ନିହାତି ରୂପେ ସରକାର ଏ ଦିଗରେ ଆଗକୁ ଯତ୍ନବାନ ହେବେ, ଏ ଦିଗରେ ଆଗକୁ ବଢ଼ିବେ ଏବଂ ସେଇଭଳି ଢଙ୍ଗରେ କାର୍ଯ୍ୟ କରିବେ ବୋଲି ଆଶା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି ଘମାସାନକୁ ଏଇଠି ରଖୁଛୁ। ନମସ୍କାର।